ରାଶି ଅନୁସାରେ ଜପ କରନ୍ତୁ ମନ୍ତ୍ର, ମିଳିବ ଅପାର ଫଳାଫଳ। ମେଷ ରାଶିର ବ୍ୟକ୍ତିମାନେ ଓମ୍ ଗୋବିନ୍ଦାୟ ନମଃ ଏବଂ ଓମ୍ ଭାମନାୟ ନମଃ ମନ୍ତ୍ର ଜପ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଓମ୍ ଭାମନାୟ ନମଃ ଏବଂ ଓମ୍ ପଦ୍ମନାଭାୟ ନମଃ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଓମ୍ ମାଧବାୟ ନମଃ ଏବଂ ଓମ୍ ନାରାୟଣ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଓମ୍ କେଶଭାୟ ନମଃ ଏବଂ ଓମ୍ ଶ୍ରୀଧର ନମଃ ମନ୍ତ୍ର ଜପ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଓମ୍ ପଦ୍ମନାଭାୟ ନମଃ ଏବଂ ଓମ୍ ତ୍ରିଶିକେଶାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଓମ୍ ତ୍ରିଶିକେଶାୟ ନମଃ ଏବଂ ଓମ୍ ଶ୍ରୀଧର ନମଃ ମନ୍ତ୍ର ଜପ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଓମ୍ ତ୍ରିବିକ୍ରମାୟ ନମଃ ଏବଂ ଓମ୍ ମଧୁସୂଦନାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ସେହିପରି ବିଛା ରାଶିର ବ୍ୟକ୍ତିମାନେ ଓମ୍ କେଶଭାୟ ନମଃ ଏବଂ ଓମ୍ ଶ୍ରୀଧର ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଓମ୍ ମାଧବାୟ ନମଃ ଏବଂ ଓମ୍ ନାରାୟଣ ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶିର ବ୍ୟକ୍ତି ଓମ୍ ପଦ୍ମନାଭାୟ ନମଃ ଏବଂ ଓମ୍ ମଧୁସୂଦନ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଓମ୍ ହ୍ରିଙ୍କେଶାୟ ନମଃ ଏବଂ ଓମ୍ ଶ୍ରୀଧର ନମଃ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଓମ୍ ମାଧବାୟ ନମଃ ଏବଂ ଓମ୍ ନାରାୟଣ ନମଃ ମନ୍ତ୍ର ଜପ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।